ସମ୍ବଲପୁର ଗସ୍ତରେ ପୋଲିସ ଡିଜି ଅଭୟ। ମାଓ ଗତିବିଧି, ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରୁଛନ୍ତି ଡିଜି। ପାଞ୍ଚଟି ଜିଲ୍ଲାର ଏସ୍ପିଙ୍କୁ ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାସହ ବସନ୍ତପୁର ପୋଲିସ ଟ୍ରେନିଂ ସ୍କୁଲର ପରିଦର୍ଶନ କରିଛନ୍ତି ଡିଜି। ଏହା ଉପରେ ସମୀକ୍ଷା ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ପୋଲିସ ଡିଜି ଅଭୟ ସମ୍ବଲପୁର ଗସ୍ତରେ ଯାଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ପାଞ୍ଚଟି ଜିଲ୍ଲାର ଏସ୍ପି ଉପସ୍ଥିତ ଅଛନ୍ତି। ବୈଠକର ଏଜେଣ୍ଡା କ'ଣ? ତେବେ ସମ୍ବଲପୁର ଗସ୍ତରେ ଅଛନ୍ତି ପୋଲିସ ଡିଜି ଅଭୟ। ପାଞ୍ଚଟି ଜିଲ୍ଲାର ଏସ୍ପିଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ଯାହା ସୂଚନା ରହିଛି, ମାଓ ଗତିବିଧି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଅଭୟ। ଏଥିସହିତ ବସନ୍ତପୁର ପୋଲିସ ଟ୍ରେନିଂ ସ୍କୁଲର ପରିଦର୍ଶନ ମଧ୍ୟ କରିଛନ୍ତି। ଏହାପରେ ବର୍ତ୍ତମାନ ସମୀକ୍ଷା ଚାଲିଛି। ସମୀକ୍ଷା ବୈଠକ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଞ୍ଚଟି ଜିଲ୍ଲାର ଏସ୍ପି ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ସମ୍ବଲପୁର ଗସ୍ତରେ ଅଛନ୍ତି ପୋଲିସ ଡିଜି ଅଭୟ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ପାଞ୍ଚଟି ଜିଲ୍ଲାର ଏସ୍ପି ଉପସ୍ଥିତ ଅଛନ୍ତି। ବୈଠକର ଏଜେଣ୍ଡା କ'ଣ?
ଦେଖନ୍ତୁ ଏଲିନା, ଆଜି ସମ୍ବଲପୁରକୁ ପୋଲିସ ମହାନିର୍ଦ୍ଦେଶକ ଅଭୟ ପହଞ୍ଚିଛନ୍ତି ଏବଂ ଆସୁ ଆସୁ ପ୍ରଥମେ ସେ ଯାଇଛନ୍ତି ଆମ ବସନ୍ତପୁର ଠାରେ ଥିବା ପୋଲିସ ଟ୍ରେନିଂ ସ୍କୁଲକୁ ଯାଇଛନ୍ତି। ସେଠାରେ ସେ ସମୀକ୍ଷା ବର୍ତ୍ତମାନ କରୁଛନ୍ତି। ଆଉ କିଛି ସମୟ ପରେ ସମ୍ବଲପୁର ଡିଆଇଜିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ବୈଠକରେ ସମ୍ବଲପୁର ସମେତ ବରଗଡ଼, ସୋନପୁର ଏବଂ ଝାରସୁଗୁଡ଼ାର ଏସ୍ପି, ବଲାଙ୍ଗୀର ଏସ୍ପି ସମସ୍ତେ ଯୋଗ ଦେଇଛନ୍ତି। ଏବଂ ମୁଖ୍ୟତଃ ରାଜ୍ୟ ସରକାରଙ୍କର 5T ଓ ମୋ ସରକାର ଯୋଉ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆଲୋଚନା ହେବ। ଏବଂ ସମ୍ବଲପୁରରେ ମାଓ ଗତିବିଧି, ପାଞ୍ଚଟି ଜିଲ୍ଲା ରହିଛି, ପାଞ୍ଚଟି ଜିଲ୍ଲାରେ ମୁଖ୍ୟତଃ ମାଓ ଗତିବିଧି ଏବଂ ଆଇନ ଶୃଙ୍ଖଳାକୁ ନେଇକରି ବିଶେଷ ଭାବେ ଆଲୋଚନା ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଡିଜିଙ୍କ ସରପ୍ରାଇଜ ଭିଜିଟ ରହିଛି, କାରଣ ବର୍ତ୍ତମାନ ସବୁ ଏସ୍ପି ବର୍ତ୍ତମାନ ସମ୍ବଲପୁର ପହଞ୍ଚି ସାରିଲେଣି ଏବଂ ଡିଜି ଏବଂ ଡିଆଇଜି ଦୁଇ ଜଣ ଯାକ ବର୍ତ୍ତମାନ ବସନ୍ତପୁର ଠାରେ ଅଛନ୍ତି। ସେଠାରେ ଯୋଉ ପୋଲିସ ଟ୍ରେନିଂ କ୍ୟାମ୍ପ ଚାଲିଛି, ସେଠାରେ କେମିତି କଣ କିଭଳି ଭାବେ ଟ୍ରେନିଂ ଦିଆଯାଉଛି, ପୋଲିସ ଅଫିସର ମାନଙ୍କୁ କୋଉ କୋଉ ପଦ୍ଧତିରେ ଟ୍ରେନିଂ ଦିଆଯାଉଛି, ତାକୁ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ସମ୍ବଲପୁର ପହଞ୍ଚିବେ ଏବଂ ସମ୍ବଲପୁର ଡିଆଇଜିଙ୍କ କାର୍ଯ୍ୟାଳୟରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ପାଖାପାଖି 4 ଘଣ୍ଟା କାଳ ଏ ବୈଠକ ଚାଲିବ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, 4 ଘଣ୍ଟା କାଳ ବୈଠକ ଚାଲିବ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ସବୁ ଆଲୋଚନା ମାନ ରହିଛି ଏବଂ ଯେହେତୁ ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ମେଣ୍ଟେନ କରାଯାଇପାରିବ ସେ ନେଇ ବୋଧ ହୁଏ ଏଇ ଯୋଉ ଆଲୋଚନା ରହିବ। ଏବଂ ଯୋଉ ସୋନପୁର ଏବଂ ବଲାଙ୍ଗୀରରେ ଯୋଉ ମାଓ ଗତିବିଧି ରହିଛି ତାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ସମ୍ବଲପୁର ଗସ୍ତରେ ଅଛନ୍ତି ପୋଲିସ ଡିଜି ଅଭୟ। ବର୍ତ୍ତମାନ ବସନ୍ତପୁର ପୋଲିସ ଟ୍ରେନିଂ ସ୍କୁଲ ପରିଦର୍ଶନ କରିଛନ୍ତି, କିଭଳି ଭାବେ ଟ୍ରେନିଂ ଦିଆଯାଉଛି ସେଠାରେ ତାର ସମୀକ୍ଷା କରିଛନ୍ତି ଏବଂ ତାପରେ ଆଉ କିଛି ସମୟ ମଧ୍ୟରେ ଡିଆଇଜିଙ୍କ ଅଫିସରେ ପହଞ୍ଚିବେ। ସେଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପାଞ୍ଚଟି ଜିଲ୍ଲାର ଏସ୍ପି ଉପସ୍ଥିତ ରହିବେ। ମାଓ ଗତିବିଧି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ।